ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଭବାନୀପାଟଣା ରାଜ୍ୟ ରାଜପଥର ଦହିଖାଲଠାରେ 1 କିଲୋମିଟର ଦୂର ଗୌଡ଼ଗୁଡ଼ା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ଜଣଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅମ୍ବାଦଳା ଥାନା ଗୌଡ଼ଗୁଡ଼ା ଛକ ନିକଟରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣକୁ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଦୁର୍ଘଟଣାରେ ମୃତକ ଜଣକ ହେଲେ ବାଣିପଙ୍ଗା ଗ୍ରାମର ନକୁଳ ବେଣିଆ, ବୟସ 60 ବର୍ଷ। ନକୁଳ ନିଜ ବନ୍ଧୁ ଘରକୁ କାଲି ସନ୍ଧ୍ୟାରେ ବାଇକ୍ ନମ୍ବର OD 18 2323ରେ ଯାଇଥିଲେ। ଆଜି ତାଙ୍କର ନିଜ ଗାଁ ବାଣିପଙ୍ଗା ବାଇକ୍ରେ ଫେରୁଥିବା ସମୟରେ ପଛପଟୁ ହଠାତ୍ ଏକ ଟ୍ରକ୍, ଯାହାର ନମ୍ବର CG 15 DS 1279, ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଜଣର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ମୃତ ଓ ଆହତ ବ୍ୟକ୍ତିମାନଙ୍କ ପରିବାର ସଦସ୍ୟ ଏବଂ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଫଳରେ ଭବାନୀପାଟଣା ରାୟଗଡ଼ା ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଥିଲା। ମୁନିଗୁଡ଼ା ଥାନା ଅଧିକାରୀ ସୁଞ୍ଜାନୀ ସାହୁ, ଅମ୍ବାଦଳା ଥାନା ଏସ୍ଆଇ ସଦାନନ୍ଦ ପ୍ରଧାନ, ଭରତଚନ୍ଦ୍ର ମାଝୀଙ୍କ ସହ ଦଳବଳେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି।
ବୁଝିବା ସୁଝିବା ଶକ୍ତି ଅଛି, ନିଜେ କ୍ଲିୟର କର। ଚାଲ ବସିବା, କଥା ହବା। ତମର ଯାଇଛି, ଆମର ଯାଇନି କି? ଆମ ଲୋକଟା ମରିନି କି? ଆରେ ଆମ ଲୋକ ମରିଛି ନା ନାଇଁ? ଆରେ ତମେ ଯଦି, ଶୁଣ ମୋ କଥା ବାବୁ, ତମେ ଯଦି ପୋଲିସ କେସ୍ ରଖିବ ସେପଟେ
3 ଘଣ୍ଟା ପରେ ଗାଡ଼ି
ନାଇଁ, ତମେ ମୋ କଥା ଶୁଣିବ ନା ମୁଁ ତମ କଥା ଶୁଣିବି? ସରିଲା। ତମେ ରାସ୍ତା କ୍ଲିୟର କର, ଯିବା ସେଠି ବସିବା, କଥା ହବା। ଏଇ ଲୋକର କେମିତି ଇମ୍ପ୍ରୁଭ ହବ, କଣ ସୁବିଧା ପାଇବ, କେମିତି ବେନିଫିଟ ପାଇବ, ଏଇଟା କଥା ହବା। ତମେ ଯଦି ଆମକୁ ରାସ୍ତାରେ ଏନଗେଜ କଲ, ଆମେ ତମ କଥା ବୁଝିଲୁ କେତେବେଳେ?
ଅମ୍ବାଦଳା ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରି ତଦନ୍ତ କରୁଛି। ମୃତ ନକୁଳର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ଦିଆଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ମନିଗୁଡ଼ରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।